ଅତି ଭୟଙ୍କର ରୂପ ନେଇ ମାଡ଼ି ମାଡ଼ି ଆସୁଛି ବାତ୍ୟା ଅମ୍ଫାନ୍। ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟାରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ୍। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ରହିବ 165ରୁ 175 କିଲୋମିଟର। ସେହିପରି ସର୍ବାଧିକ ବେଗ ଘଣ୍ଟା ପ୍ରତି 195 କିଲୋମିଟର ରହିପାରେ। ବର୍ତ୍ତମାନ ଦକ୍ଷିଣ ପାରାଦୀପଠାରୁ 570 କିଲୋମିଟର ଦୂରରେ ରହୁଥିବା ବେଳେ ଦୀଘାଠାରୁ 720 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ଅମ୍ଫାନର ବେଗ ବାରମ୍ବାର ପରିବର୍ତ୍ତନ ହେଉଛି। ଗତ 6 ଘଣ୍ଟା ହେଲା ଘଣ୍ଟାକୁ 14 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଅମ୍ଫାନ୍। ଆଜି ସନ୍ଧ୍ୟା ବେଳକୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ସମୁଦ୍ରରେ ମଧ୍ୟ ଜୁଆରର ବେଗ ବଢ଼ିବ। ଆସନ୍ତାକାଲି ପବନର ବେଗ 110ରୁ 135 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ବିଶେଷ କରି ଛଅଟି ଜିଲ୍ଲାରେ ଅଧିକ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେବେ ମାଡ଼ି ମାଡ଼ି ଆସୁଛି ବାତ୍ୟା ଅମ୍ଫାନ୍, ଯାହା ସୂଚନା ରହୁଛି ଅତି ଭୟଙ୍କର ରୂପ ନେଇପାରେ ଅମ୍ଫାନ୍। ତେବେ ଯାହା କୁହାଯାଉଛି, ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହୁଛି। ତେବେ ସ୍ଥଳଭାଗକୁ ଛୁଇଁଲା ବେଳକୁ ପବନର ବେଗ ପାଖାପାଖି 165ରୁ 175 କିଲୋମିଟର ରହିପାରେ ଏବଂ ସର୍ବାଧିକ ବେଗ 195 କିଲୋମିଟର ରହିପାରେ। ତେବେ ବର୍ତ୍ତମାନ ଦକ୍ଷିଣ ପାରାଦୀପ ଠାରୁ ଏହା 570 କିଲୋମିଟର ଦୂରରେ ରହିଛି।